ଶଯ୍ୟାଶାୟୀ ବୁଢ଼ୀ ମା ଆଉ ଗୋଡ଼ ଭାଙ୍ଗି ଘରେ ପଡ଼ି ରହିଛନ୍ତି ବୁଢ଼ା ବାପା। ପୁଣି ନିଜେ ଆଜନ୍ମ ଶାରୀରିକ ଅକ୍ଷମ, ତଥାପି ଉଭୟ ବାପା ମାଙ୍କ ସେବାରେ ଟିକିଏ ବି ଅବହେଳା କରୁନାହାନ୍ତି। ଆହା କହିବାକୁ ପାଖରେ କେହି ନାହିଁ। ସହାୟତା କହିଲେ ମିଳିଛି ଆବାସ ଘର ଆଉ ଭତ୍ତା ସହିତ ଚାଉଳ ଟିକକ। ଯେଉଁଠି ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷ ଲକ୍ଷ ଟଙ୍କା, ସେଠି 500 ଟଙ୍କାର ଭତ୍ତା କି କାମରେ ବା ଆସିବ? ତଥାପି ବଞ୍ଚିବା ପାଇଁ ଏବଂ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ବେଗୁନିଆ ମଲ୍ଲିପଦର ଗାଁର ତାରେଶ୍ୱର ପଣ୍ଡା। ଦେଖିବା ଆମର ଏହି ରିପୋର୍ଟ।
ସତେ ଯେପରି ପରିବାର ଉପରେ ଦୁଃଖର ପାହାଡ଼। ଏଠି କିଏ କାହା ପାଇଁ ବଞ୍ଚିବାକୁ ଚାହୁଁଛି ତାହା କହିବା ମୁସ୍କିଲ। ଆହା କହିବାକୁ ବି ପାଖରେ କେହି ନାହିଁ। ଗୋଡ଼ ଭାଙ୍ଗି ଘରେ ପଡ଼ି ରହିଛନ୍ତି ବୁଢ଼ା ବାପା। ତାଙ୍କୁ ବଞ୍ଚିବାର ସାହାରା ଦେଉଛି ଭିନ୍ନକ୍ଷମ ପୁଅ। ତେଣୁ ଜୀବନର ଶେଷ ପାହାଚରେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି ବୃଦ୍ଧା ମା। ସତରେ ଏ ଚିତ୍ର ହେଉଛି ଅତ୍ୟନ୍ତ ହୃଦୟ ବିଦାରକ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ମଲ୍ଲିପଦର ଗାଁରେ ରୁହନ୍ତି ତାରେଶ୍ୱର ପଣ୍ଡା। ନିଜେ ଜଣେ ଦିବ୍ୟାଙ୍ଗ, ଆଉ ପରିବାର କହିଲେ ବୃଦ୍ଧା ଶଯ୍ୟାଶାୟୀ ମା ଓ ଅକ୍ଷମ ବାପା। ସକାଳୁ ସଞ୍ଜ ଏମାନଙ୍କର କେବଳ ସଂଘର୍ଷ ହିଁ ସଂଘର୍ଷ।
ମୋ ବାପା ପଡ଼ିଗଲେ ଯେ ଗୋଡ଼ ଭାଙ୍ଗିକି 5 ବର୍ଷ ହେଲା ପଡ଼ିଛନ୍ତି। ମା ବର୍ତ୍ତମାନ ପାରାଲିସିସ୍, ଏ ଯେଉଁ କ୍ୟାନ୍ସର ରୋଗୀ, ସେ ଶଯ୍ୟାଶାୟୀ। ଡାକ୍ତର ତାଙ୍କୁ ଫେରେଇ ଦେଲେ ଏବଂ ଅଧେ ବେଳ ଖାଇଲେ ଅଧା ବେଳ ଉପବାସ ରହୁଛୁ। ଏବଂ ତାପରେ ମୋତେ କିଛି ସହାୟତା ମିଳିଲେ ମୁଁ ବହୁତ ଖୁସି ହୁଅନ୍ତି ଏବଂ ମୋ ବାପା ମାଆଙ୍କୁ ମେଡ଼ିକାଲ ନେଇକି ଚିକିତ୍ସା ପତ୍ର କରନ୍ତି।
କିଛି କରିକି ମଧ୍ୟ ଖାଇବାକୁ ତାଙ୍କ ଘରେ କେହି ଗୋଟେ ମାନେ ସକ୍ଷମ ନାହାନ୍ତି। କିଛି ସରକାରୀ ସହାୟତା ମିଳିଲେ ଆଉ ଆପଣମାନଙ୍କ ସହଯୋଗ ହେଲେ, ଆପଣମାନେ କିଛି ମାନେ ଭଲ ବ୍ୟକ୍ତିମାନେ କିଛି ସହଯୋଗ କଲେ ଆମେ ଖୁସି ହେବୁ।
ମେଡ଼ିକାଲରେ ଯାଇ ଫେରି ଆସି ବର୍ତ୍ତମାନ ଘରେ ପଡ଼ିଛନ୍ତି। ଇଏ ଜଣେ ସବୁଆଡ଼ିକି ହେଲା ବେଳକୁ ଘର ଚଳେଇବା ଭାରି କଷ୍ଟ ହେଉଛି। ତା ନିଜେ ଖାଇବା ଦିନେ ଦିନେ ଉପାସ ରହିଯାଉଛି। ଏମିତି ଘରେ ପଛେ ପଛେ ପେଟ ଇଏ କରିକି ଆରାମରେ ସେ ଦିନ ବି ରହିପାରୁନାହିଁ।
ତାରେଶ୍ୱର ଜନ୍ମରୁ ଭିନ୍ନକ୍ଷମ। ଜଙ୍ଘ ହାଡ଼ ଭାଙ୍ଗିଯିବାରୁ ଛିଡ଼ା ହୋଇପାରୁନାହାନ୍ତି ବାପା। ପୁଣି ମା କ୍ୟାନ୍ସର ରୋଗରେ ପୀଡ଼ିତ। ଉଭୟଙ୍କ ଚିକିତ୍ସା ପାଇଁ ଘରେ ଯାହା ଅର୍ଥ ଥିଲା ସବୁ ସରିଗଲାଣି। ଏବେ ଘରର ଚାରିକାନ୍ଥ ହିଁ ସାହାରା। ଖାଇବା ପାଇଁ ରୋଷେଇ ଏକ ପ୍ରକାର କଠିନ ହୋଇପଡ଼ୁଛି। ମାଗି ଯାଚି ସାହି ପଡ଼ିଶାରୁ ଯାହା ମିଳୁଛି ତାକୁ ପ୍ରସାଦ ଭାବନ୍ତି ବାପ ପୁଅ। ଯଦି କିଛି ନ ମିଳେ ଚୂଡ଼ାମୁଢ଼ି ନହେଲେ ଖାଡ଼ା ଉପାସ। ସରକାରଙ୍କ ପକ୍ଷରୁ ମିଳିଥିବା ଟ୍ରାଇସାଇକେଲଟି ବି ଭାଙ୍ଗିଗଲାଣି। ଆଉ ଯାହା ଭତ୍ତା ମିଳୁଛି ସେଥିରେ ଚଳିବା ମୁସ୍କିଲ। ଯେଉଁଠି ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷ ଲକ୍ଷ ଟଙ୍କା, ସେଠି 500 ଟଙ୍କାର ଭତ୍ତା କି କାମରେ ଆସିବ? ତେବେ ଏମାନଙ୍କ ସମସ୍ୟା ବାବଦରେ ଅବଗତ ହେବା ପରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି ବିଡିଓ।
ଖାଇବା ପିଇବା ଯେତେବେଳେ ଯାହା ମିଳିଲା ସିଏ ତାଙ୍କର ଖାଆନ୍ତି। କିଏ କେତେବେଳେ ଯାହା ଦେଲେ କି ନ ଦେଲେ, ଯିଏ ଯାହା ଦେଲେ ଯେତେବେଳେ ସେ ଖାଆନ୍ତି। ଚୁଡ଼ା ମୁଢ଼ି ଏମିତି ଖାଇକି ବି ସିଏ ରହନ୍ତି। ଆଉ ଆପଣମାନେ କିଛି ସାହାଯ୍ୟ କଲେ ଆମେ ବହୁତ ଖୁସି ହବୁ। ଆଉ
ଭତ୍ତା ବି ତାଙ୍କର କ'ଣ 500 ଟଙ୍କା ଲେଖା ପାଉଛନ୍ତି। ଯଦି ସେମାନଙ୍କ ଯଦି ଅଧିକ ହେଇଯାଇଛି, ମୁଁ ଯଥାଶୀଘ୍ର ତାର ଖାଲି ଡକୁମେଣ୍ଟଟା ଖାଲି ଦେଇଦେଲେ ମୁଁ ଆଜି ଚାହିଁଲେ ଆଜି ସାଙ୍ଗସନ୍ ବି କରିଦେବି। ସେଭଳି କିଛି ଅସୁବିଧା ନାହିଁ। ଆଉ ତା ପାଇଁ ଯାହା ଦରକାର, ଟ୍ରାଇସାଇକେଲ ହେଉ ଯାହା ଦରକାର, ମୁଁ ଆମେ ବ୍ଲକ ତରଫରୁ ଯୋଗାଇ ଦେବୁ।
ଏହି ଅଭାବୀ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ତାରେଶ୍ୱର ପଣ୍ଡା, ଗ୍ରାମ ବାସୁଦେବପୁର, ପୋଷ୍ଟ ମଲ୍ଲିପଦର, ବ୍ଲକ ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା। Mobile number 9853836399। Account number 17330110067772। IFS code UCBA0001733।
Shravan Kumar କାହାଣୀ ଶୁଣିଛେ, ହେଲେ ଇଏ ହେଉଛନ୍ତି ଆଉ ଜଣେ ଶ୍ରବଣ କୁମାର। ଗୋଟିଏ ପଟେ ଦାରିଦ୍ର୍ୟ, ଆଉ ଗୋଟିଏ ପଟେ ପରିବାରର ବ୍ୟାଧି, ଘାଣ୍ଟି ହେଉଛନ୍ତି ବାପା ମା। ତଥାପି ହାର ମାନିନାହାନ୍ତି ଏହି ଦ୍ୱିତୀୟ ଶ୍ରବଣ କୁମାର। ସରକାରୀ ସହାୟତା ହେଉ ଅବା କୌଣସି ସହୃଦୟ ବ୍ୟକ୍ତିଙ୍କ ସହାୟତା ଲୋଡ଼ିଛନ୍ତି ଏହି ଦ୍ୱିତୀୟ ଶ୍ରବଣ କୁମାର। ବେଗୁନିଆର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।